ସେ ଅଗ୍ନିଶମ ବିଭାଗ କଥା କୁହନ୍ତୁ କିମ୍ବା ଓଡ୍ରାଫ କଥା କୁହନ୍ତୁ କିମ୍ବା ଏନ୍ଡିଆର୍ଏଫ୍ କଥା କୁହନ୍ତୁ, ସବୁ ବାହିନୀ ଏଠି ମିଳିତ ଭାବରେ ଆସି ଯାଞ୍ଚ କରିଥିଲେ। ଏବଂ ବିଶେଷ କରି ଆମେ ଯଦି ଦେଖିବା ତାହେଲେ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଷ୍ଟ୍ରକ୍ଚର ବର୍ତ୍ତମାନ ଯେଉଁଠି ଦେଖାଯାଉଛି, ଇଏ ହେଉଛି ସେଇ ଷ୍ଟ୍ରକ୍ଚର ଯେଉଁ ଷ୍ଟ୍ରକ୍ଚରଟି ଭୁଶୁଡ଼ିବା ପଡ଼ିବା ଫଳରେ ଜଣେ ବ୍ୟକ୍ତିଙ୍କର ବର୍ତ୍ତମାନ ମୃତ୍ୟୁ ଘଟିଛି। ଏବଂ ଯଦି ଆମେ କହି ରଖିବା ତାହେଲେ ବର୍ତ୍ତମାନ ଏକ ପ୍ରକାର ସର୍ଚ୍ଚ ଅପରେସନ ଏବଂ ରେସ୍କ୍ୟୁ ଅପରେସନ, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମାପ୍ତ ହୋଇସାରିଛି। ଏବଂ CISF, Central Industrial Security Force, ଯେଉଁମାନେ କି ବିମାନ ବନ୍ଦର ସୁରକ୍ଷା ଦାୟିତ୍ୱରେ ଥାନ୍ତି, ସେମାନେ ବର୍ତ୍ତମାନ ଏକ ପ୍ରକାର ସେ ଅଞ୍ଚଳକୁ ପୁରାପୁରି ସିଲ୍ କରିଦିଆଯାଇଛନ୍ତି। ଇଏ ହେଉଛି ତାଜା ଅପଡେଟ୍ ବର୍ତ୍ତମାନ ଏ ଅଞ୍ଚଳର ଯେଉଁଠି ବର୍ତ୍ତମାନ ଘଟଣା ଘଟିଥିଲା। ତାପରେ ଯଦି ଆମେ କହି ରଖିବା ତାହେଲେ ପ୍ରଥମେ ଅଗ୍ନିଶମ ବିଭାଗ, ତାପରେ ଓଡ୍ରାଫ ୟୁନିଟ୍, ତାପରେ ଏନ୍ଡିଆର୍ଏଫ୍ ୟୁନିଟ୍, ଏ ସମସ୍ତ ୟୁନିଟ୍ର ଯେଉଁ କର୍ମଚାରୀମାନେ, ଯେଉଁ ସଦସ୍ୟମାନେ, ସେମାନେ ଆସିଥିଲେ ଏବଂ ଏଠି ଯାଞ୍ଚ କରିଥିଲେ। ଏବଂ ଯାଞ୍ଚ ପରେ ସନ୍ଧାନୀ କୁକୁରର ମଧ୍ୟ ନେଇ ଏଠି ଯାଞ୍ଚ କରାଯାଇଥିଲା, କାଳେ କୌଣସି ଜୀବନ ତା ଭିତରେ ରହିଯାଇଥିବ। କିନ୍ତୁ ସନ୍ଧାନୀ କୁକୁର ବର୍ତ୍ତମାନ ଯଦି ଆମେ କହି ରଖିବା ତାହେଲେ ବିମାନ ବନ୍ଦର କର୍ତ୍ତୃପକ୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ସିଧାସଳଖ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଯାହା କନଷ୍ଟ୍ରକ୍ସନ କମ୍ପାନୀ ଯେଉଁ ଭାବରେ କହୁଛନ୍ତି, ସେମାନେ କୌଣସି ଅସୁବିଧା କରିନାହାନ୍ତି, ସେମାନେ କୌଣସି ସମସ୍ୟା କରିନାହାନ୍ତି, ସେମାନେ ପୁରାପୁରି ଏସ୍ଓପି ଯେଉଁ ପାଳନ କରିଛନ୍ତି, ତାହା କହିବା ସମ୍ପୂର୍ଣ୍ଣ ଭାବରେ ଠିକ୍ ହେବ ନାହିଁ ପୂଜା ବୋଧହୁଏ। କାରଣ ଯଦି ଆମେ କହି ରଖିବା ତାହେଲେ ଏଡ଼େ ବଡ଼ ଯେଉଁ କନଷ୍ଟ୍ରକ୍ସନ ହେଉଥିଲା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସୂଚନା ରହିଛି, ସ୍ଥାନୀୟ ଯେଉଁମାନେ ଏଠି ଉପସ୍ଥିତ ଥିଲେ ଘଟଣା ସମୟରେ ସେମାନଙ୍କର ଯେଉଁ ପ୍ରତିକ୍ରିୟା ଆମେ ନେଇଥିଲୁ, ଯାହା ଥିଲା କି ପ୍ରାୟ ଯେତେବେଳେ ଇଏ ଆଜି ସକାଳ 10ଟାରୁ ଏଇ ଯେଉଁ କଂକ୍ରିଟ ରହିଛି, ପ୍ରାୟ 10,000 ସ୍କୋୟାର ଫୁଟର ଏଇ ଯେଉଁ କଂକ୍ରିଟ ଛାତ ପଡ଼ୁଥିଲା, ତ ସେଇ ସମୟରେ ସକାଳ 10ଟାରୁ ପଡ଼ିଥିଲା ଏବଂ ସନ୍ଧ୍ୟା ସୁଦ୍ଧା କାମ ଏକ ପ୍ରକାର ଶେଷ ହୋଇସାରିଥିଲା। ତେବେ ଯେ ଶେଷ ହେବା ପରେ ପ୍ରାୟ 10ରୁ 12 ଜଣ ଶ୍ରମିକ ଛାତ ଉପରେ ରହିଥିଲେ ଏବଂ ଜଣେ ଶ୍ରମିକ ତଳେ ଥିଲେ ଯେତେବେଳେ ଘଟଣା ଘଟିଲା। ତେବେ ଯଦି ଯେଉଁ କହିଛୁ ଆମେ ଯେଉଁ ଆପଣମାନେ ବି ଦେଖିପାରୁଥିବେ ବର୍ତ୍ତମାନ ଯେଉଁଭଳି ଭାବରେ ଢଳି ପଡ଼ିଛି, ଇଏ ଯେଉଁ କାଠ ଭାରା ଦିଆଯାଇଥିଲା, ଯେଉଁ କାଠ ଗୁଡ଼ିକ କି ଅଛି ଆମେ ଦେଖିପାରିବା, ଯେଉଁ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ କାଠ ଗୁଡ଼ିକ ଅଛି, ସେଇ କାଠ ଗୁଡ଼ିକ ଭାରା ଦିଆଯାଇଥିଲା ଏବଂ କାଠ ଭାରା ଉପରେ ହିଁ କଂକ୍ରିଟଟି ପଡ଼ିଥିଲା। ତେବେ କାଠ ଭାରା ଯେଉଁ ଦିଆଯାଇଥିଲା, ତା ତଳ ଅଞ୍ଚଳ ଯେଉଁ ମାଟି ଅଞ୍ଚଳ ରହିଥିଲା, ସେ ମାଟିକୁ ଠିକ୍ ଭାବରେ ଫିଲିଂ କରାଯାଇନଥିଲା। ପୁଣି ଆଉଥରେ ପୂଜା କହି ରଖିବା ଯେ ବମିଖାଲ ଫ୍ଲାଇ ଓଭର ବ୍ରିଜ୍ ଯେତେବେଳେ ଯେଉଁ ଭୁଶୁଡ଼ି ଥିଲା, ଯେଉଁ କାରଣ ଯୋଗୁଁ ଭୁଶୁଡ଼ି ଥିଲା, ପ୍ରକୃତରେ ତାର ଯେଉଁ ସେଣ୍ଟ୍ରିଂର ଯେଉଁ ଭାରା ଏକ ପ୍ରକାର ୱିକ୍ ହେଇଯାଇଥିଲା, ଫଳରେ ଖସି ପଡ଼ିଥିଲା। ଏଠି ବୋଧ ହୁଏ ଯେଉଁ ସ୍ଥାନୀୟ ଯେଉଁ ଲୋକମାନେ ଥିଲେ ଏଠି, ଯେଉଁମାନେ କି ଉପସ୍ଥିତ ଥିଲେ, ସେମାନଙ୍କର କହିବା କଥା କିଛି ଏଇଭଳି ଥିଲା ଯେ ପ୍ରକୃତରେ ଯେଉଁ ସେଣ୍ଟ୍ରିଂ ଥିଲା, ଯେଉଁ ଭାରା ଗୁଡ଼ିକ ଥିଲା, ସେ ଭାରା ଗୁଡ଼ିକ ଯେହେତୁ ତଳୁ ବୋଧ ହୁଏ କିଛି ଭାରା ଖସି ଯାଇଥିଲା କି କେଉଁଠି କାହାର କହୁଛି ହାତ ବାଜି ଯାଇଥିବ କି କୌଣସି ପ୍ରକାର ଏକ ପ୍ରକାର ଅଘଟଣ ହେଇଥିବ, ଯାହାଫଳରେ କି ଯେଉଁ କଂକ୍ରିଟ ଷ୍ଟ୍ରକ୍ଚରଟି ଥିଲା ଯେହେତୁ ସଙ୍ଗେ ସଙ୍ଗେ ପଡ଼ିଥିଲା, ଯେଉଁ ଢଳେଇ କରାଯାଇଥିଲା, ତେଣୁକରି ବୋଧ ହୁଏ ସିଏ ଖସି ପଡ଼ିଛି। ଏବଂ ଗୋଟିଏ କାଠ ବହ୍ଲା ଯେତେବେଳେ ଖସିଯାଇଛି, ତାପରେ ପରେ ସମ୍ପୂର୍ଣ୍ଣ ଇଏଟି ଖସିଯାଇଛି, କାରଣ ସିଏ ଠିକ୍ ଭାବରେ ସେଟ୍ ନେଇନଥିଲା। ତେବେ ସେ କାରଣ ଯାହା ହେଉନା କାହିଁକି, ତାକୁ ତ ନିଶ୍ଚିତ ଭାବରେ ତଦନ୍ତ କରାଯିବ, ଯାହା ବିମାନ ବନ୍ଦର କର୍ତ୍ତୃପକ୍ଷ ଯାହା ସୂଚନା ଦେଇଛନ୍ତି। କିନ୍ତୁ ସେପଟେ ଯଦି ଆମେ ଦେଖିବା ତାହେଲେ ଗୋଟିଏ ପଟେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଶେଷ ହୋଇସାରିଛି। ଏସ୍ଆର୍ସି ଯାହା ସୂଚନା ଦେଉଥିଲେ ଯେ ପ୍ରକୃତରେ କିଏ ଅଛନ୍ତି କି ନାହିଁ ସେ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରାଯାଇଛି। ସେପଟେ ଯଦି ଆମେ କହି ରଖିବା ତାହେଲେ ଭୁବନେଶ୍ୱର ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ସିଧାସଳଖ ଭାବରେ ପ୍ରତିକ୍ରିୟା ମିଳିପାରିନଥିଲେ ମଧ୍ୟ ବର୍ତ୍ତମାନ ବିମାନ ବନ୍ଦର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ୟାର ଗୋଟିଏ ତଦନ୍ତ କରାଯିବ ଏବଂ କେଉଁଭଳି ସ୍ଥିତିରେ ଏଭଳି ଘଟଣା ଘଟିଲା, କିଭଳି ଭାବରେ କାମ କରାଯାଉଥିଲା, ଗୋଟିଏ ପଟେ କାମର ଯେଉଁ କାମ ଠିକ୍ ଭାବରେ ହେଉଥିଲା ନା ନାହିଁ, କାମର କ୍ୱାଲିଟି କିଭଳି ଥିଲା, ତାକୁ ନେଇ ଗୋଟିଏ ପ୍ରକାର ତଦନ୍ତ ଏବଂ ଅନ୍ୟପଟେ ଆଉ ଗୋଟିଏ ମଧ୍ୟ ତଦନ୍ତ ହେବ ଯେ କେଉଁଭଳି ପରିସ୍ଥିତିରେ ରାତିରେ କାମ ହେଉଥିଲା। ବର୍ତ୍ତମାନ ଯଦି ପୂଜା ଆମେ କହି ରଖିବା ତାହେଲେ ଯେଉଁ ବ୍ୟକ୍ତି ଜଣକଙ୍କର ମୃତ୍ୟୁ ଘଟିଛି, ସିଏ ପ୍ରକୃତିରେ ଜଣେ ଶ୍ରମିକ ନଥିଲେ।
ଥିଲେ, ସିଏ ଜଣେ ଗାଡ଼ିର ହେଲ୍ପର ଥିଲେ। ତାଙ୍କ ନାମ ଅନ୍ତର୍ଯାମୀ ଗୁରୁ ଓ ତାଙ୍କ ଘର ବଡ଼ମ୍ବା ଅଞ୍ଚଳରେ ବୋଲି ଯାହା ଜଣାପଡ଼ିଛି ବର୍ତ୍ତମାନ ପୋଲିସ ସୂତ୍ରରୁ ଏହା ପ୍ରକାଶ ପାଇଛି। ଏବଂ ଯିଏ ଆହତ ହୋଇଛନ୍ତି ତାଙ୍କ ନାଁ ହେଉଛି ନବକିଶୋର ସ୍ୱାଇଁ ଏବଂ ସେ ଜଣେ ଡ୍ରାଇଭର ଥିଲେ। ତେବେ ଶ୍ରମିକଙ୍କର ମୃତ୍ୟୁ ହୋଇନି, ଜଣେ ହେଲ୍ପରଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଡ୍ରାଇଭର ଏଥିରେ ଆହତ ହୋଇଛନ୍ତି। ଯଦି ଆମେ କହି ରଖିବା ତାହେଲେ ଯେଉଁ ତଦନ୍ତ କରାଯିବ, ଯାହା ଭୁବନେଶ୍ୱର ଡିସିପି ଯେଉଁ ସୂଚନା ଦେଇଛନ୍ତି, ନିଶ୍ଚିତ ଭାବରେ ଏ ସଂକ୍ରାନ୍ତରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଗୋଟିଏ ଅପମୃତ୍ୟୁ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ ହେବ ଏବଂ ତା ପରବର୍ତ୍ତୀ ସମୟରେ ଯଦି କୌଣସି ଅଭିଯୋଗ ଆସେ କିମ୍ବା ପୋଲିସ ଯଦି ଅନୁଭବ କରେ ଯେ ପ୍ରକୃତରେ ଏଠି କିଛି ସେଭଳି ଭାବରେ ଖିଲାପ ହେଇଛି କୌଣସି ପ୍ରକାର, ତାହେଲେ ନିଶ୍ଚିତ ଭାବରେ ଏଠି ଏକ ପ୍ରକାର ମାମଲା ରୁଜୁ କରାଯିବ ବିମାନବନ୍ଦର ଥାନାରେ ଏ ସଂକ୍ରାନ୍ତରେ। ତେବେ ଗୋଟିଏ ପଟେ ବର୍ତ୍ତମାନ ତାଜା ଅପଡେଟ୍ ହେଉଛି, ବର୍ତ୍ତମାନ ସର୍ଚ୍ଚ ଅପରେସନ, ରେସ୍କ୍ୟୁ ଅପରେସନ, ଯେ ପ୍ରକୃତରେ ୟା ଭିତରେ କେହି ଆଉ ଫସିଥାଇ ପାରନ୍ତି କି ନାହିଁ, ସେ ଅପରେସନ ଏକ ପ୍ରକାର ଶେଷ ହୋଇସାରିଛି। ଅଗ୍ନିଶମ ବିଭାଗ କଥା କୁହନ୍ତୁ କିମ୍ବା ଓଡ୍ରାଫ କଥା କୁହନ୍ତୁ କିମ୍ବା ଏନ୍ଡିଆର୍ଏଫ୍ କଥା କୁହନ୍ତୁ, ସମସ୍ତଙ୍କର ଟିମ୍ ଆସି ଏଠି ପ୍ରକାର ଯାଞ୍ଚ କରିସାରିଛି। ସନ୍ଧାନୀ କୁକୁର ମାଧ୍ୟମରେ ମଧ୍ୟ ଯାଞ୍ଚ କରାସରିଛି ଏବଂ ଏହି ଯାଞ୍ଚ କରାଯିବା ପରେ ଯେଉଁ ଆହତ ବ୍ୟକ୍ତି ଅଛନ୍ତି ଏବଂ ଯେଉଁ ମୃତକ ଅଛନ୍ତି, ମୃତକଙ୍କର ଯାହାଙ୍କର ପରିଚୟ ବର୍ତ୍ତମାନ ମିଳିସାରିଛି, ସେ ଜଣେ ଗାଡ଼ିର ହେଲ୍ପର ଏବଂ ତାଙ୍କ ନାମ ଅନ୍ତର୍ଯାମୀ ଗୁରୁ, ତାଙ୍କ ଘର ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ଏବଂ ଯିଏ ଆହତ ହୋଇଛନ୍ତି ତାଙ୍କ ନାଁ ନବକିଶୋର ସ୍ୱାଇଁ। ଯାହା ସୂଚନା ରହିଛି ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଯାହା ବି ଆମେ ଦେଖୁଛୁ, ଯେଉଁ ସ୍ଥାନୀୟ ଲୋକମାନେ ବି ଯାହା କହୁଛନ୍ତି, ଆଜି ଯେଉଁ କାମ ହେଉଥିଲା ଏଇ କାମରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଶ୍ରମିକ ନିୟୋଜିତ ହୋଇଥିଲେ। କିନ୍ତୁ ଯେତେବେଳେ କାମ ଯେଉଁ ଅଘଟଣ ଯେତେବେଳେ ଘଟିଲା ସେତେବେଳେ ପ୍ରାୟ 12 ଜଣ ଶ୍ରମିକ ଏଠି ଉପସ୍ଥିତ ଥିଲେ, ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ଯେଉଁମାନେ କି ଉପରେ ଥିଲେ ସେମାନେ ଏକ ପ୍ରକାର ବର୍ତ୍ତି ଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ କେବଳ ଅନ୍ତର୍ଯାମୀ ଗୁରୁ ଯିଏ ଥିଲେ ସିଏ କି ତଳ କାହିଁକି ଯାଇଥିଲେ ଏବଂ କିଭଳି ପରିସ୍ଥିତିରେ ଯାଇଥିଲେ ତାହା କହିବା ମୁସ୍କିଲ, କାରଣ ସିଏ ଶ୍ରମିକ ନଥିଲେ, ସେ ଜଣେ ଗାଡ଼ିର ହେଲ୍ପର ଥିଲେ।